ଆମମାନଙ୍କ ତରଫରୁ ଆପଣମାନଙ୍କ ସମସ୍ତଙ୍କ ଫାଦର୍ସମାନଙ୍କୁ ଅନେକ ଅନେକ ଅଭିନନ୍ଦନ ଆଉ ଶୁଭେଚ୍ଛା। Happy fathers day. ବାହାରେ କାହିଁକି ବସିଯାଇଛ? ବାହାରେ।
ବାହାରେ ବସି ଯାକୁ ଫେଣେଇଲେ ତ ବଢି ପଡା ହବ ବୋଲିକିରି ମୁଁ ଫେଣେଇ ପାରୁନି, ମୋ ହାତରେ ହଉନି।
ଦେଖନ୍ତୁ, ଏଠି ବଢ଼ି ଆମର ପରାଯିବ ଆଉ ଇଏ ବିରି ବଟା ହେଇଛି, ତାକୁ ଏଇନା ଫେଣାଯିବ। ତମେ ଫେଣେଇ ପାରିବନି?
ମୁଁ ଫେଣେଇଛି ଅଧା, ସେ କଣ ହଉନି। ଏଇଟା ପୁରା ପୁରି ପାଣିରେ ଏମିତି ପକେଇଲେ ଏଇଟା ପୁରା ଭାସିକି ଉଠିଲେ ଜାଣିବ ଯେ ଫେଣେଇ ହେଇଯାଇଛି।
ବୁଡ଼ିଗଲା।
ବୁଡ଼ିବା ଅଛି।
ପଥର।
ତାହେଲେ ଆଉ ନାହିଁ, ସେ ଯୋଉ ଆଉ ଗୋଟେ ଜାଗା ଆଣ, ମୁଁ ଅଧା ଫେଣେଇବି। ସେ ଏକାଥରେ ଏତିକ ଫେଣେଇ ହଉନି ଜମାରୁ ଗୋଟିଏ ଥରେ।
ଠିକ ଅଛି, ଚାଲନ୍ତୁ ଫେଣେଇବା, ବଢ଼ି ପାରିବା। ଠିକ ଅଛି, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଆହୁରି ଜୋର।
କୋଉ ଜୋର ହଉନି ଦେଖା।
ଆରେ, ଯେତେ ଜୋର ତାକୁ ବୁଲେଇବ ବେଶ, ସେମିତି କ'ଣ?
ତମେ କରୁନ। ତମର ଥୁଆ ହେଇଛି ସେତିକ।
ସରିବ। ମୋର ଏତିକ ଓକେ, ତମେ ସେଟା ସାର।
ମୋ ଦିହ ପାଣି ପକେଇଲେ ପାଣିଆ ହେଇଯିବ।
ଆଉ ଟିକେ ପାଣି ପକଉନ।
ଆଉ ଏ ପବନ ବାଡୁଛି ବୋଲି ବଟା ଶୁଖି ଯାଉଛି।
ତାକୁ ଆଉ ପବନ ବାଡ଼ଉଛି। ହଁ, ଜୋର। ହଁ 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 ହଁ। ଆରେ ବାପରେ! ହୁଁ। ଚାଲିଛି ଆମର ବ୍ୟବସ୍ଥା, ବଢ଼ି ପରା ହେବ ବୋଲିକି। ଆପଣ ଦେଖନ୍ତୁ, ଜରି ଅଖାଟେ ଲିଆଯାଇଛି, ତାପରେ ଉଡ଼େଇ ଦେବ ବୋଲି ତା ସାଇଡ଼୍ ସେଇଟା କ'ଣ ରଖିବ?
ଏଇଟା ଥାଉ, ଏଇଟା ବସିକି ପାରିବା।
ବଢ଼ି ପରାଯିବ। ଫେଣା ସରିଲାଣି ଆମର, ଆଣ ବଟା ହେଇଥିଲା ଆଉ ଏଇ ଜରି ଅଖାରେ ବଢ଼ି ପରାଯିବ ବର୍ତ୍ତମାନ। ଚାଲ, ଆରମ୍ଭ କର।
ପାହାଡ଼ର ଦୃଶ୍ୟ।
ଆରମ୍ଭ କର, ଆରମ୍ଭ କର।
ଜୁମ୍ କରିକି ଆଇଲ ଦେଖ।
ପାହାଡ଼ ଦୃଶ୍ୟ, ଛାତ ଉପରେ ଅଛୁ, ଦେଖିପାରୁଥିବେ ଘର ସବୁ। ଏପଟେ ଦେଖନ୍ତୁ, ପାହାଡ଼ ସବୁ ଦେଖାଯାଉଛି ଅବଶ୍ୟ ଖାଲି ଆଖିରେ, ବାକି କ୍ୟାମେରାରେ ଆସୁନି।
ହଁ, ପେଣ୍ଟେ।
ଆଉ ଏପଟେ ଦେଖନ୍ତୁ, ସାଇଡ଼ରେ ରୋଡ଼, ବସ୍ ଯାଉଛି। ଏଇଟା ଆମର ଘର ପାଖରେ ହିଁ ବସ୍ ଷ୍ଟାଣ୍ଡ। ଚଲାଅ, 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 ଷ୍ଟାର୍ଟ କର।
ଭୋରୁ ଉଠୁଛି, ମତେ ନିଦ ମାଡ଼ିଲାଣି।
ଷ୍ଟାର୍ଟ କର, ଷ୍ଟାର୍ଟ କର। ଭୋରୁ ଉଠିକି ନିଦ ମାଇଲାଣି, ଏଠି ଅଳସୁଆ।
ବସିବା କୋଉଥିରେ?
ଚେୟାର ଆଣିବି? ମୁଭିଂ ଚେୟାର।
ବସି ହଉନି ନା।
ସେଇଠି ବସ।
ସେଠି କଣ ବସିବୁ? ଆ ଉପରେ ବସୁନୁ।
ଆମର ଶୁଭ ଦେବେ। ଷ୍ଟାର୍ଟ ହେଇଗଲା ବଢ଼ି।
ଏମିତି ଅଖାର ଆଣିଛ।
କ'ଣ ହବ?
ବଡ଼ିଟା ପୁରା ଫେଣେଇ ହେଇଯାଇଛି, ପାଣିଟା ପକେଇଲେ ଭାସି। ଫେଣେଇ ହବନି ତାହେଲେ ଭାସିବନି, ତଳ ପୁରା ରହିଯିବ।
ଆଉ ଥରେ ପକାଅ। ସେଇଟା ନୁହଁ, ଆଉ ଗୋଟେ ପକାଅ। ହଁ, ଦେଖନ୍ତୁ, ଭାସୁଛି। ଦେଖନ୍ତୁ, ଭାସିବା ଦରକାର। ଭାସିଲେ ମାତ୍ରେ ବଢ଼ି ପକେଇବେ, ନହେଲେ ପକେଇବେନି।
ପକେଇବେନି, ଫେଣେଇ ହେଇନଥିବ।
ଟାଇଟ୍ ହେଇଯିବ। ବଢ଼ି ଭାଜି ଖାଇଲା ବେଳକୁ ପୁରା ଦାନ୍ତରେ ହବନି, ଛେଚେଇବାକୁ ପଡ଼ିବ, ଚୁରିବାକୁ ପଡ଼ିବ ନହେଲେ। ଠିକ୍ ଅଛି, ଚାଲନ୍ତୁ ଆମେ ବଢ଼ି ପକେଇ ନେବା ଜଲ୍ଦି ଜଲ୍ଦି।
ସଣ୍ଡେର କିଛି ସ୍ପେଶାଲ ହବାର ଅଛି।
କିଛି ହବନି, ଶୁଖୁଆ ଝୋଳ ହବ।
ଶୁଖୁଆ କାଇଁ?
ନା ଧନ?
ଶୁଖୁଆ କାଇଁ?
ଶୁଖୁଆ ବା 10 ଟଙ୍କା ପ୍ୟାକେଟ୍ ମିଳୁଛି।
ଛି ଛି ଛି, ସେ ଯୋଉ ଶୁଖୁଆ।
ଆଉ ସାଡ଼କୁ ଖାଲି ଧୂଳି ମୁଳି କାଳେ ପଶି ଆସିବ। ଏତିକି ଡିଷ୍ଟାନ୍ସ।
ଦେଖନ୍ତୁ, ଆମର ସରିଲାଣି ବଢ଼ି ପରା ଆମର ସରିଲାଣି। ଆଉ ନାଇଁ, ପବନ ଦଉଛି, ପାଗ ବି ବେତାଳିଆ କରିସାରିଲାଣି, ମେଘୁଆ ପାଗ କଲାଣି।
ପବନ ଦଉଛି।
ଆଉ ଏଇଠି ସିଡ଼ି ଘର ଉପରେ ଏଠି ଶୁଖାଯାଇଛି। ତଳେ କାଳେ ବାଲି ଫାଲି ବାଲି ଆଉ ମାଟି ଫାଟି ଉଡ଼ିବ, ମାନେ ଡଷ୍ଟ ମାନେ, ସେଥିପାଇଁ ଉପରେ ଶୁଖାଯାଇଛି। ଆଉ ଖରା ତ ଖରା କାହିଁ ଲାଗୁନି ହେଲା ଭଳିଆ, ପାଗ ପୁରା ଏକଦମ କୋହଲା।
ମାଟି ପକେଇଲା। ହବ ଆମ ଖରା।
ଦେଖିପାରୁଥିବେ।
ତମ ସେପଟେ ସବୁ ଫର୍ଚାଳିଆ ଦେଖାଯାଉଛି। ଆଉ ଗୋଟେ ଇଟା ଏଇଠି କିଛି ମ।
ନା, କିଛି ହବନି, ଚାଲ।
ହଁ।
କିଛି ହବନି, ଚାଲ।
ଆଉ ଯଦି କଣ ହେଲା, ବଢିଟା ଉପରେ ସର ବାନ୍ଧିଗଲାଣି।
ହୁଁ।
ତମେ ଯେତିକି ପାରୁଛ ହଁ ହବା ଇଏ।
ମୁଁ ଯେତିକି ପାରିଛି ଜଲ୍ଦି ଶୁଖିବ ହେଲା।
ହଉ, ଏଇଠି ରଖ।
ହୁଁ, ଧରିବି, ହଉ।
ସେ ପାଣିଟା ହବ।
ଓକେ।
ସେପଟେ ସେ ଦେଖିଲେ ଖସି କିଛି ହବନି ତ?
ଚାଲନ୍ତୁ।
ଏଇପଟ ଟିକେ ଜାକି ଜାକି ହେଇଗଲା।
ଚାଲ।
ଦେଖନ୍ତୁ କେତେ ଜୋର ପବନ ଦଉଛି।
ହୁଁ।
ଦେଖିକି ଆ ପୁପୁଲ, ଅନ୍ଧାରରେ ପାଚ ଦେଖା ହଉନି। ରହ, ମୁଁ ଲାଇଟ୍ ମାରେ ନହେଲେ।
ଚାଲ, ଚାଲୁନୁ। ଧୀରେ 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 ଧୀରେ।
ପିଆଜ ହେରିକା ପକେଇବା ଆ ଦେହରେ?
ଧୀରେ।
ଏ ବରାରେ ପିଆଜ କାଇଁ ପକେଇବା? ଖାଲି ଟିକେ ଅଦା ଛେଚି ପକେଇଦବା।
ଦେଖନ୍ତୁ, ବଢ଼ି ପରାଗଲା, ଆଉ କିଛି ରଖାଗଲା ତା ଦେହରୁ ଆଣ ବରା ପକେଇବା ଆଉ ସକାଳୁ ଟିଫିନ୍ ଟିକେ ଖିଆ ହେବ। ଚାଲନ୍ତୁ, ସୁଜି ଟିକେ ଆଣିବା। ସୁଜି ଆଣିକି ତା ସାଙ୍ଗେ ମିଶା ହେବ, ଭେସୁଙ୍ଗା ପତ୍ର ଟିକେ ପଡ଼ିବ, ପକେଇକି ବରା ତିଆରି ହେବ। ବର୍ତ୍ତମାନ ସୁଜି ନେଇକି ଆସିଲି ଆଉ ଚାଲିଛି ଆମର। ଦେଖନ୍ତୁ, ସୁଜି ଆଉ ବିରି ଯେଉଁ ବଟା ହେଇଥିଲା ଆଣ ତା ସାଙ୍ଗରେ ମିକ୍ସ ହେଲାଣି। ଆଉ ସେଥିରେ ଅଦା ରସୁଣ ଲଙ୍କା ଛେଚା ହେଇକି ପଡ଼ିଛି, ଗୋଳା ହେବ। ସୁଜି ଟିକେ ପଡ଼ିଛି ଆଉ ଲୁଣ ଟିକେ ପକେଇକି ହାଲକା ତାକୁ ଗୋଳେଇ ନେବା। ଗୋଳେଇ ସାରିଲା ପରେ ବରା ତିଆରି ହେବ। ଆଉ ପୁପୁଲୁ, ଆଜି ଫାଦର୍ସ ଡେ, ବାପାଙ୍କୁ ଫାଦର୍ସ ଡେ କହିଦିଅ। Happy Father's Day.
Happy Father's Day.
ଆଁ?
Happy Father's Day.
Pupul ଆମର କ୍ଲିୟର କହିପାରୁନି ତ। ଆଜି ହେଉଛି ଫାଦର୍ସ ଡେ।
ହେଇଗଲା।
ଆମମାନଙ୍କ ତରଫରୁ ଆପଣମାନଙ୍କ ସମସ୍ତଙ୍କ ଫାଦର୍ସ ମାନଙ୍କୁ ଅନେକ ଅନେକ ଅଭିନନ୍ଦନ ଆଉ ଶୁଭେଚ୍ଛା। Happy Father's Day. ଆଉ ପୁପୁଲ ଆମର ବ୍ରସ୍ ଫ୍ରସ୍ କରିନି, ବର୍ତ୍ତମାନ ବ୍ରସ୍ କରିବ ଆଉ ବରା ଖାଇବା।
ଏଇଟା ଆଉ ଟିକେ ପକେଇଲ।
ହଁ।
ପକେଇଲା।
କ'ଣ ପକେଇବି ଟିକେ? ସୁଜି ସେ ଫୁଲିବ ବା।
ସୁଜି ପକେଇବା ଆଉ।
ସୁଜି ପକେଇଲେ ଟିକେ ରହିଯାଉ, ସେ ଫୁଲିବ ବା ଆହୁରି ପାଣି ପାଇଲେ ସେ ସୁଜି। ତମେ ମିସ୍ତ୍ରୀ କୋଉଦିନ ହେଇଥିଲ?
ମିସ୍ତ୍ରୀ କାଜ ହେଇଛି।
ସୁଜି ବର୍ତ୍ତମାନ ପକେଇଲ, ସେ ଆଉ ଟିକେ ଫୁଲିବ ସେ, ରୁହ, ସୁଜିଟା ଫୁଲୁ, ସେ ନେଇ କରିଦେବ।
ଦୀର୍ଘ 5 ବର୍ଷ ହେଲାଣି। ସୁଜି ଫୁଲିଲା ବେଳକୁ ପେଟରେ ମୂଷା ମରିଯାଇଥିବ।
ମଶା ମରିଗଲା, ଆଉ ଗୋଟେ କାମ କର, ତା ଧାନ ଦି ଚାରିଟା ପୁରେଇ ଦିଅ, ବସିକି ଛିଲିକି ତା ଛଡ଼େଇ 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 ଖାଇବ ସେ ମଶା।
ମୋ ୟାକୁ କିଏ ମାଜିବ କହିଲ? ଏଇ ଯେମିତି ହେଇଛି ଏଇ।
ମାଜିବା ପାଇଁ ଲୋକ ଡାକିବ କି? ହଁ।
ମୁଁ ଆହୁରି ଭଲ ଖୁସି ହୁଅନ୍ତି ଟିକେ।
ସେ ପକାଅନି, ଫୁଲିବା ପରେ ପକଉଛ କ'ଣ?
ଆଉ ପକେଇବିନି। ମୁଁ ଏଇଟା ଛାଡ଼ିଦେଲ।
ସେଇଠି ରଖୁନ, ସେଇଠି ରଖିବାକୁ ଜାଗା ନାହିଁ ଏଠି।
ଏଇଠି ଢାଳି ହବ।
ହଁ।
ସେ ବାବୁ ଛାଣି ଦଉଛି।
ଏତିକିବେଳେ ଯେ ସୁଜି ଟିକେ ଅପେକ୍ଷା କର, ସେ ଟିକେ ଫୁଲୁ। ସେଥିପାଇଁ କହିଲି ଯେ ଫୁଲିବ ଟିକେ, ବତୁରିଆ ଦରକାର ନା ସୁଜି। ଗୋଳେଇ ଦୋକାନ ମାନେ କେମିତି କରନ୍ତି ଦେଖିନ?
ଏ ଦୋକାନ ମାନଙ୍କରେ ସାଙ୍ଗେ ସାଙ୍ଗେ ପକେଇବା ଯିବେ ତ ପକେଇବେ କଢେଇରେ।
କହିଲା କିଏ?
ତମେ ଦେଖିନ?
ବତୁରେଇ ରଖନ୍ତି ପାଣି ପକେଇ।
ଆଠିଣିକିଆ ବରା, ଆଠିଣିକିଆ ବରା, ଆଠିଣିକିଆ ବରା ଆଗେ ଯାଉଥିଲା, ଏବେ ଆଉ ଯାଉନି।
ସ୍ତ୍ରୀଙ୍କର ବରା ପାଗ ଦେଖନ୍ତୁ ଆପଣ।
ଦୁକୁଡ଼ ଦାଇଁ ଦୁକୁଡ଼ ଦାଇଁ କି ଖାଇବ ଆସ ଆମ ବରା।
ଟୁକୁରି ଯାଇ ଟୁକୁରି ଯାଇ ଆସ ବଡ଼ ଖାଇବ।
ଆମ ହୋଟେଲ ନା କଣ? ଆମ ହୋଟେଲ ନା କଣ?
କଣ?
GS Pupul.
Yes, Pupul.
ବରା ବରା କଣ ଖୋଲିଗଲାଣି।
ଆରେ ବରା ଖୋଲିବନି ନା।
ଦେଖିବି ବଡ଼ଟା ଆଜି।
ବରା ଚାଲିଛି ଆଉ ଚାଲା ଚାଲା। ତ ଆମର ସବୁ ରେଡ଼ି। ଆଉ ଆପଣ ତ ଜାଣିଥିବେ ବ୍ଲାକ୍ ସଲ୍ଟ ମାନେ ବିଟ ଲୁଣ, କଳା ଲୁଣ ଯାହାକୁ ଆମେ କହୁ। ତ ସେ ବରା ସାଙ୍ଗରେ, ଗରମ ଗରମ ବରା ସାଙ୍ଗରେ ଯଦି ସେ ଟିକେ ପଡ଼ିଲା, ଏକଦମ ଟେଷ୍ଟ ଲାଗିବ। ପୁପୁଲ, କେମିତି ଲାଗୁଛି?
ଭଲ ଲାଗୁଛି।
ପୁପୁଲ ବରା ଖାଉନି, ପୁପୁଲ ଆମର ଇଟିଲି ଖାଉଛି।
ପୁପୁଲର ଇଟିଲି ଆଉ ଚଟଣି ଫେମସ୍।
ଆଉ ତା ମାଆର ସବୁ ଦରକାର।
କଣ ଦରକାର?
ବଡ଼ା ଖାଇବି।
ଆଉ ତମେ ଖାଇବନି ଯେମିତି ତମେ ଖାଉନ।
ଏଥିରେ ଲୁଣ ଟିକେ ପକାଅ। ଖାଇବିନି, ମୁଁ କଣ ଉପାସରେ ଖାଇବି?
ଆଉ ତମ ବାପାର କିଛି ଦରକାର ନାହିଁ, ମାର ସବୁ ଦରକାର।
ଦେଖନ୍ତୁ, ଏଇଟା ହେଉଛି ଲଙ୍କା ତେଲରେ ଛଣା ଯାଇଛି, କଞ୍ଚା ଲଙ୍କା। ଆଉ ସେଇଟା ଟିକେ ଅଲଗା ଟାଇପ୍ର ଟେଷ୍ଟ ଲାଗିବ, ସେ ଖିଆ ହେବ ଚାରିଟା। ସବୁ ଲଙ୍କା ଖାଇବୁ?
ଦାଗ ହେବ।
ରାଗ ହବ। ମାମା ଖାଉ,
ଲୋ ଲୋ, କି ଗରମ ଲୋ।
ମାମା ଖାଉ।
ତାତିକି ଫୁକିଦେ।
ନା।
ବରା ଦେଖନ୍ତୁ ବଢ଼ିଆ ବନେଇଛି।
କେତେ ଟଙ୍କିଆ ବରା ସେ କହିଲ?
ଆଉ 10 ଟଙ୍କା 5ଟା ଝୋଲା।
10 ଟଙ୍କାରେ?
ଲାଗୁଛି ସେଇଆ। 2 ଟଙ୍କା ଲେଖା ହବ ନା 3 ଟଙ୍କା ଲେଖା ହବ।
ଇଟିଲି ଗୋଟାକୁ 10 ଟଙ୍କା ଏଠି ବିକୁଛନ୍ତି, ଇଏ ହେଲେ 7ଟା ଦେଇଯିବ।
ପାଣି।
ତ ଯଦି ଆପଣମାନେ ଆମ ଭିଡ଼ିଓ ଦେଖୁଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଆଉ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ଦବାଇ ନେବେ। ଆଉ ତାର ଚାଲନ୍ତୁ ଦେଖିବା ପରେ। ଠିକ୍ ଅଛି, ଏଇଟା ହେଲା ସକାଳର ଟିଫିନ୍, ସକାଳର ନାସ୍ତା। ଛୋଟିଆ ଭିଡ଼ିଓଟି ଆପଣମାନଙ୍କ ପାଇଁ।